ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ସବୁ ରଖିଛି, ଚାଲନ୍ତୁ ଦେଖିବା। ମୁଁ ଏଠି ରଖିଛି 4ଟା ଅଣ୍ଡା ଆଉ 3ଟା ଆଳୁ କାଟି ଦେଇଛି। ଏଠି ତା ପାଇଁ ମସଲା ସବୁ ବି ରେଡ଼ି କରିଦେଇଛି। ପିଆଜ 2ଟା, ଅଦା, ରସୁଣ, ଟମାଟୋ ଗୋଟେ, ଡାଲଚିନି, ଗୁଜୁରାତି, ତେଜପତ୍ର। ଏବେ ଆମେ ଅଣ୍ଡା ଆଉ ଆଳୁକୁ ସିଝେଇ ଦେବା। ଆଉ ଏ ପିଆଜ, ରସୁଣ, ଅଦା ଯାହା ବି ମୁଁ ମସଲା ସବୁ ରେଡ଼ି କରିଛି, ତାକୁ ବି ଏବେ ବାଟି ନେବି। କରିବା ପାଇଁ ଏଠି ମୁଁ ପିଆଜ ରସୁଣକୁ ସବୁ ବାଟି ନେଇଛି। ଆଉ ତା ପାଇଁ କିଛି ଶୁଖିଲା ମସଲା ବି ରଖିଛି। କ'ଣ କ'ଣ ରଖିଛି? ଲୁଣ, ଏଠି ଜିରା, ଗରମ ମସଲା, କରି ପାଉଡ଼ର, ହଳଦୀ, ଗରମ ମସଲା, ସରି, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଗୋଟେ ତେଜପତ୍ର। ଆଉ ଏବେ ଅଣ୍ଡା ସିଝେଇଛି। ଅଣ୍ଡା ସିଝିଗଲା ପରେ ତାକୁ ବାହାର କରିଦେବି। ଅଣ୍ଡା ଆଉ ଆଳୁକୁ ଯେଉଁ ସିଝେଇଥିଲି, ତାକୁ ବାହାର କରିଦେଇଛି। ଏବେ ଆକୁ ଆମେ କଡ଼େଇରେ ତେଲ ଗରମ ଭାଜିଦେବା। ମୁଁ ଏବେ ଏଠି କଡ଼େଇରେ ତେଲ ଗରମ କରିନେବି। କଡ଼େଇରେ ତେଲ ଗରମ କରିଦେଲି। ଏବେ ଯେଉଁ ଆମେ ଏବେ ଆ ଦେହରେ ଅଣ୍ଡା ବି ପକାଇଦେବା। ଅଣ୍ଡା ଆଉ ଆଳୁକୁ ବି ପକାଇଦେବା ଆ ଦେହରେ। ଅଣ୍ଡା ଆଳୁ ସବୁ ଭାଜିଦେବା। ଟିକେ ଲାଲ ହେଲା ପରେ ଆମେ ତାକୁ ଛାଡ଼ିନେବା। ଆଉ ଗୋଟେ ପଟ ସାଇଡ଼୍ ଟିକେ ଲାଲ ହେଇଯାଇଥିବ, ଆମେ ଏବେ ଆଉ ଗୋଟେ ଭାଜିଦେବା। ମଝିରେ ମଝିରେ ଭାଜିଦେବା। ପୁରା ଲାଲ ହେଲା ପରେ ହିଁ ଯାଇକି ଆମେ ଅଣ୍ଡାକୁ ବାହାର କରିବା। ଆଳୁ ଅଣ୍ଡା ଦୁଇଟା ଯାକ ପୁରା ଲାଲ ହେବ, ତାପରେ ଆମେ ତାକୁ ବାହାର କରିବା। ହେଇଗଲାଣି, ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ମୁଁ ଟିକେ କଡ଼େଇରେ ତେଲ ଆଉ ଟିକେ ଦେଇଦେବି, କାରଣ ଯେଉଁ ଭାଜିଥିଲି ଅଣ୍ଡା, ସେ ଅଣ୍ଡା ତେଲ ଥିଲା। ଏବେ ଆମେ ଏଥିରେ ଦେଇଦେବା ଚିନି। ଚିନି ତାପରେ ଏଥିରେ ଦେଇଦେବା ଆମେ ଅଳ୍ପ କିଛି ଜିରା। ଟିକେ ଫୁଟି ଆସିଲେ ଆଉ ତେଜପତ୍ର ବି 2ଟା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ତା ଦେହରେ ମସଲାକୁ ଦେବା। ଏଥିରେ ଅଳ୍ପ କିଛି ଲଙ୍କା କଲର୍ ପାଇଁ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ ମସଲାକୁ ବି ଦେଇଦେବା, କାରଣ ଯାହା ବି ସବୁ ଫୁଟେଇଥିଲି, ଜିରା ଆଉ ତେଜପତ୍ର ସେସବୁ ଫୁଟି ଆସିଲାଣି। ଆମେ ତା ଦେହରେ ମସଲାକୁ ଦେଇଦେବା। ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା, କରି ପାଉଡ଼ର, ଅଳ୍ପ କିଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ତାପରେ ଗରମ ମସଲା। ୟାକୁ ଭଲ ଭାବରେ ଆମେ ଏବେ ଗୋଳେଇ ଦେବା। ଯେହେତୁ ମୁଁ ଆ ଦେହରେ ଟମାଟୋ ବି ପେଷ୍ଟ କରିଦେଇଛି, ଆଉ ଟମାଟୋ ପକାଇବାକୁ ପଡ଼ିବନି। ମସଲା ଆମର ଭଲସେ କଷି ଗଲା ପରେ, ମସଲା ଭଲସେ କଷିବା ପାଇଁ ଆମେ 5ରୁ 10 ମିନିଟ୍ ଆକୁ ପୁରା ଛାଡ଼ିଦେବା। ଇଏ ପୁରା ମସଲା ପୁରା କଷି ହେଇଯିବ, ପୁରା ଲାଲ କଲର୍ ଆସିଯିବ। ମସଲା ତ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ କିନା ଦେଇଦେବା ଅଣ୍ଡା ଆଉ ଆଳୁକୁ ଭାଜିକି ରଖିଥିଲି। ଏବେ ଅଣ୍ଡା ଆଳୁ ଆଧା ଦେଇ ଦେଇକି ଆକୁ ବି ଟିକେ କଷି ନେବା। ଅଣ୍ଡା ଆଳୁକୁ ମୁଁ ଏଥିରେ ଦେଇଛି। ଆଉ ଅଣ୍ଡାକୁ ଆଉ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଆମେ କଷିଦେବା। କଷିଦେଲା ପରେ ଆମେ 5 ମିନିଟ୍ କଷିଦେବା ଦେଇ ତାପରେ ଆମେ ଯେତିକି ଦରକାର ସେତିକି ଆମେ ପାଣି ଦେବା। ମୁଁ ଦେଇଦେବା। ଆମେ ବେଶୀ ମୋର ଝୋଳ ଦରକାର ନାହିଁ, କମ୍ ଝୋଳ ଦରକାର। ତେଣୁକରି ମୁଁ ଗୋଟେ କିମ୍ବା 2 ଗିନା ପାଣି ଦେବି। ଏଥିରେ ଗୋଟେ ଗିନା ପାଣି ଦେଇଦେବା। ଦେଇଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା।
ମୁଁ ଏବେ ୟାକୁ ଢାଙ୍କଣ ଲଗେଇ ଘୋଡ଼େଇ ଦେବି। 10ରୁ 15 ମିନିଟ୍ ଗଲା ପରେ, ଆଳୁ ଟିକେ ସିଝିଗଲା ପରେ ଆମେ ତାକୁ ବାହାର କରିବା। ଆମର 10ରୁ 15 ମିନିଟ୍ ହେଇଯାଇଛି। ଏବେ ମୁଁ ଅଣ୍ଡା ତରକାରୀ ଦେଖିଦେବି। ଏବେ ଦେଖନ୍ତୁ, ଆଳୁ ଆମର ପୁରାପୁରି ସିଝି ଯାଇଛି ଆଉ ତରକାରୀ ବି ଆମର ରେଡ଼ି ପୁରା। ଏବେ ଆମେ ଗୋଟେ ଜାଗାକୁ ତାକୁ ବାହାର କରିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଜାଗାକୁ ମୁଁ ବାହାର କରିନେବି। ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଇଛି। ଆଜିର ଭିଡ଼ିଓ ଟିକେ ଏମିତି ଲାଗିଲା ଆଉ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।